ଗତକାଲି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଯେଉଁଭଳି ଭାବରେ ରାଷ୍ଟ୍ରପତ୍ନୀ କହି କଟାକ୍ଷ କରିଥିଲେ, ଏହାକୁ ନେଇ ସାରା ଦେଶରେ ବିବାଦ ତେଜିଛି। ସେହିପରି ଏଭଳି ମନ୍ତବ୍ୟକୁ ପ୍ରତିବାଦ କରି ଆଜି ଢେଙ୍କାନାଳ ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଶ୍ରୀ ମହାଦୀପ ଯଶୋବନ୍ତ ମହିମାଙ୍କ ନେତୃତ୍ୱରେ ବିଜେପି କର୍ମୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ କଂଗ୍ରେସ ପାର୍ଟି ଏବଂ ତାର ନେତାମାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଏବଂ ଏଭଳି ମନ୍ତବ୍ୟ ପାଇଁ ସର୍ବସମ୍ମୁଖରେ ଭୁଲ ମାଗିବାକୁ ଦାବି କରିଛନ୍ତି।
ମହାଦୀପ ଯଶୋବନ୍ତ ମହିମା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଢେଙ୍କାନାଳ ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ଯେଉଁ ରାଷ୍ଟ୍ରପତିଙ୍କ ଅପମାନ ନେଇ
ଦେଖନ୍ତୁ, ଗତକାଲି ତାଙ୍କର ଯିଏ ଲୋକସଭାର ନେତା ଅଛନ୍ତି କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ, ସେ କାଲି ଯେଉଁଭଳିଆ କଟୁ ମନ୍ତବ୍ୟ ଆମର ମହାମହିମ ରାଷ୍ଟ୍ରପତିଙ୍କ ନାଁରେ ଦେଇଛନ୍ତି ଯେ ରାଷ୍ଟ୍ରପତି ନୁହେଁ, ରାଷ୍ଟ୍ରପତ୍ନୀ ସିଏ, ଏଭଳିଆ ଯେଉଁ କଟୁ ମନ୍ତବ୍ୟ ବାରମ୍ବାର କଂଗ୍ରେସ ଦଳ ଦେଇ ଆସୁଛି। ୟା ପୂର୍ବରୁ ଯେତେବେଳେ ସିଏ ଘୋଷଣା ହେଇଥିଲେ ରାଷ୍ଟ୍ରପତି ପ୍ରାର୍ଥିନୀ ରୂପରେ, ସେତେବେଳେ ବି କଂଗ୍ରେସର ଅଜୟ କୁମାର ଗୋଟେ ଘୃଣ୍ୟ ମନ୍ତବ୍ୟ ଦେଇଥିଲେ। ବର୍ତ୍ତମାନ ବାର ବାର କଂଗ୍ରେସର ନେତାମାନେ ଏଭଳି ଯେଉଁ ଘୃଣ୍ୟ ମନ୍ତବ୍ୟ ଦେଉଛନ୍ତି, ସେମାନେ କ'ଣ ସ୍ୱୀକାର କରିବାକୁ ଚାହୁଁଛନ୍ତି ଯେ ବିଗତ ଦିନରେ ତାଙ୍କୁ ଦେଶବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କର ସତ୍ତା ନାହିଁ କଂଗ୍ରେସର ଆଉ ଭାରତବର୍ଷରେ। କେମିତି ଦଳକୁ ଆଗକୁ ଉଠେଇବାକୁ ଚାହୁଁଛନ୍ତି ନା ଦଳକୁ ତାଙ୍କର ବୁଡ଼େଇବାକୁ ଚାହୁଁଛନ୍ତି? ବାରମ୍ବାର ଦେଶଦ୍ରୋହୀ ନାରା ଦେବା, ଦେଶଦ୍ରୋହୀ ବିଚାର ରଖିବା, ମହାମହିମ ରାଷ୍ଟ୍ରପତି ଯିଏକି ରାଷ୍ଟ୍ରର ମୁଖ୍ୟ ପ୍ରଥମ ନାଗରିକ, ତାଙ୍କ ବିରୋଧରେ ମନ୍ତବ୍ୟ ଦେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ସେଥିପାଇଁ ଆଜି ସାରା ଭାରତବର୍ଷରେ ବିଜେପି ଯୁବ ମୋର୍ଚ୍ଚା ଆହ୍ୱାନ କ୍ରମେ ଆଜି ଢେଙ୍କାନାଳ ଜିଲ୍ଲାରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ କଲେକ୍ଟରଙ୍କ ଅଫିସ ସମ୍ମୁଖରେ କୁଶପୁତ୍ତଳିକା ଦାହ କରାଗଲା। ଆମେ ଆଜି ଦାବି ରଖୁଛୁ ଯେ ଅଧୀର ରଞ୍ଜନ ଚୌଧୁରୀ ବିଗତ ଦିନରେ ଏ ବାବଦରେ କ୍ଷମା ନ ମାଗିଲେ ରାଷ୍ଟ୍ରକୁ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ଏବଂ ଏ ଲଢ଼େଇକୁ ଜୋରଦାର କରିବୁ। କାରଣ ଇଏ ରାଷ୍ଟ୍ରପତିଙ୍କ କଥା, ରାଷ୍ଟ୍ରପତି ଆମ ରାଷ୍ଟ୍ରର ମୁଖ୍ୟ, ତେଣୁକରି ଏ ଲଢ଼େଇକି ଆମେ ଜୋରଦାର କରିବାକୁ।
ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି ଢେଙ୍କାନାଳ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ୟା ପୂର୍ବରୁ ମଧ୍ୟ କଂଗ୍ରେସର କିଛି ପ୍ରବକ୍ତା ତାଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଏବଂ ଗତକାଲି କଂଗ୍ରେସର ଜଣେ ସିନିୟର ନେତା, ତାଙ୍କର ଲୋକସଭାର ଯିଏ ନେତା ଅଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ସେ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହିକି କଟାକ୍ଷ କରିଛନ୍ତି, ମାନେ ଗୋଟେ ଅପମାନ କରିଛନ୍ତି। ଏଇଟା କେବଳ ରାଷ୍ଟ୍ରପତିଙ୍କର ଏଇଟା ଅପମାନ ନୁହେଁ, ଏଇଟା ହେଉଛି 135 କୋଟି ଭାରତବାସୀଙ୍କର ଅପମାନ। ତେଣୁ ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ଆଜି ବିକ୍ଷୋଭ କରୁଛି। ଢେଙ୍କାନାଳ ଜିଲ୍ଲାରେ ଆମର ଯିଏ ଜିଲ୍ଲା ଯୁବମୋର୍ଚ୍ଚାର ସଭାପତି ଅଛନ୍ତି ମହିମା ଭାଇ, ତାଙ୍କ ନେତୃତ୍ୱରେ ଏଠି ଯୁବମୋର୍ଚ୍ଚା ଆଜି ବିକ୍ଷୋଭ କରିଛି ଜିଲ୍ଲାପାଳ ଅଫିସଙ୍କ ସମ୍ମୁଖରେ ଏବଂ ଆମେ ତାଙ୍କର କୁଶପୁତ୍ତଳିକା ଦାହ କରିଛୁ ଏବଂ ତାଙ୍କର ଯିଏ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କର ମଧ୍ୟ କୁଶପୁତ୍ତଳିକା ଦାହ କରିଛୁ ଏବଂ ସମଗ୍ର କଂଗ୍ରେସ ଆଜି ଲଜ୍ଜିତ କରିଛି ଭାରତବର୍ଷକୁ। କଂଗ୍ରେସ ତ ଆଜି ସେଇଥିପାଇଁ ଭାରତବର୍ଷରୁ ପ୍ରତ୍ୟାଖ୍ୟାତ ହୋଇସାରିଲାଣି, ଆଉ କ'ଣ ସେ କଂଗ୍ରେସ ଦଳ କରିବାକୁ ଚାହୁଁଛି? ତେଣୁ ଆମେ ସମସ୍ତେ ଆଜି କୁଶପୁତ୍ତଳିକା ଦାହ କରିଛୁ, ଆନ୍ଦୋଳନ କରିଛୁ ଏବଂ ଚେତାବନୀ ଦେଇଛୁ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।